ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାଙ୍ଗ ହୋଇ ବସିଲା, ନିଶାସକ୍ତ ଅବସ୍ଥାରେ ସାଙ୍ଗକୁ ହତ୍ୟା କଲା। କିଭଳି ହତ୍ୟା କଲା, ପୋଲିସ ଉପସ୍ଥିତିରେ ଡେମୋ ଦେଖାଇ ହତ୍ୟାର ବ୍ୟବହୃତ ଚାପଡ଼କୁ ବାହାର କରି ପୋଲିସର ଜିମା ଦେଇଛି ପିପିଲି ନୂଆଶାସନ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ରମା ବେହେରା। ରମା ନାମରେ ପୂର୍ବରୁ ଏକ ହତ୍ୟା ମାମଲା ଥିବାବେଳେ 3 ବର୍ଷ ଧରି ଜେଲରେ ରହିବା ପରେ ପଦାକୁ ବାହାରି ପୁଣି ଥରେ ହତ୍ୟାକାଣ୍ଡ ଘଟାଇଛି ରମା। ସେପଟେ ଅଭିଯୁକ୍ତକୁ ପୋଲିସ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ବୋଲି ପୋଲିସ କହିଛି। ପିପିଲି ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବ ଶତ୍ରୁତା। ତିନି ଚୋଟରେ ଘଟଣାସ୍ଥଳରେ ଜୀବନ ହରାଇଲା ନୂଆଶାସନ ଗ୍ରାମର ବିଜୟ ବେହେରାଙ୍କ 19 ବର୍ଷର ପୁଅ ଲିକୁନ ବେହେରା। ଗତକାଲି ଅଭିଯୁକ୍ତ ରମା ବେହେରା ଓ ମୃତକ ଲିକୁନ ଓ ଦୁଇ ଜଣ ସାଙ୍ଗ ନୂଆଶାସନ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପଛପଟେ ବସିଥିଲେ। ଲିକୁନ ଓ ଅନ୍ୟ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲାବେଳେ କୌଣସି କଥାକୁ ନେଇ ବଚସା ହେବା ପରେ ରମା ନିଜ କୁକୁଡ଼ା ଦୋକାନରୁ ଚାପଡ଼ ଆଣି ଲିକୁନକୁ ହତ୍ୟା କରିଥିଲା। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ କେନାଲ ବନ୍ଧରେ ଜଣକୁ ଲିଫ୍ଟ ମାଗି ବାଇକ୍ରେ ଖସି ପଳାଇଥିଲା।
ହତ୍ୟାକାଣ୍ଡର ଘଟଣାରେ ଯେଉଁମାନେ ଅନ୍ୟମାନେ ଅଛନ୍ତି, ସେମାନେ କୌଣସି ଚାପ ପକାଇ ରମା ବେହେରା କୌଣସି ପ୍ରଲୋଭନ ଦେଖେଇ କହିଥିବେ ଯେ ତୁ ଏହା କହ କି ତା କହ, ସେ କଥା ପୋଲିସ ତାର ତଦନ୍ତରୁ ଜାଣିପାରିବ। କିନ୍ତୁ ଏଠି ଦେଖଣାଣି କହୁଛନ୍ତି ଯେ ଚାରିଜଣ ଯାକ ଏଠି ସଦାବେଳେ ରେଗୁଲାର ବସନ୍ତି। ସେ ଯେଉଁ ଆମ ଗାଁର ଦୁଇଟା ପିଲା ଆଉ ସେ ନିକୁନା, ରମା।
କ'ଣ ତାଙ୍କର ଶତ୍ରୁତା ଥିଲା ତାଙ୍କ ଭିତରେ?
କିଛି ଶତ୍ରୁତା ନାହିଁ। ସେମାନେ ଛୋଟ ଛୁଆଗୁଡ଼ାକ ଆଉ ଏଇ ପାଉଡ଼ର ଫାଉଡ଼ର ମଦ ଫଦ ଖାଇ ଅବାଟରେ ଯାଇ ଏଇଭଳିଆ ସବୁ ଘଟଣା ଘଟାଉଛନ୍ତି।
ସେ କ'ଣ ସେମାନେ ସମ୍ପର୍କ ସାଙ୍ଗ?
ସାଙ୍ଗସାଥି ହଁ, ସଦାବେଳେ ଘର ଉପରେ ମହଲାରେ ବସନ୍ତି, ଇଏ କରନ୍ତି, ମଦ ଫଦ ପିଅନ୍ତି, ଏମିତି ସବୁ ନାଟକ କରନ୍ତି। ସେଠି ସାରି ଲୋକମାନେ ବି ଦେଖିଛନ୍ତି, ତାଙ୍କୁ ପଚାରିଲେ କହିବେ କାଲି 3ଟା ବେଳେ କ'ଣ ତାଙ୍କର କଳି କଜିଆ ଗଣ୍ଡଗୋଳ ଲାଗିଥିଲା, କେଉଁ ହେଉଥିଲେ, ତାପରେ ପରେ ଏ ଘଟଣା ଘଟିଛି। ଆଉ
କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରୁଥିଲେ ଦୁଇ ଜଣ। ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ। ଆଉ ମୁଁ ଶୁଣିବାକୁ ପାଇ ଆଉ ଦୁଇ ଜଣ ଅଛନ୍ତି, ଆଉ ରମା କିନ୍ତୁ ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ପୋଲିସ ମାତ୍ର କେଇ ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ବେଳେ ଆଜି ଘଟଣାସ୍ଥଳକୁ ଆଣି ରିକ୍ରିଏସନ କରିଥିଲା ପୋଲିସ। ଅଭିଯୁକ୍ତ କିଭଳି ମୃତକକୁ ହତ୍ୟା କଲା ତାର ଡେମୋ ଦେଖାଇବା ସହିତ ହତ୍ୟାକାଣ୍ଡର ଅଳ୍ପ କେଇ ଦୂରରେ ଥିବା ସେଠୀସାହି ପୋଖରୀ କୂଳ ସାରୁଗଛ ମୂଳରେ ଏକ କଳା ଗଞ୍ଜିର ଗୁଡ଼ା ହୋଇଥିବା ଚାପଡ଼କୁ ବାହାର କରି ପୋଲିସକୁ ଦେଇଥିଲା ଅଭିଯୁକ୍ତ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଚପଲ, ରକ୍ତ ନମୁନା, ମାଟି, ମୃତକ ପିନ୍ଧିଥିବା ଡ୍ରେସ୍ କପଡ଼ାରୁ କିଛି ଅଂଶ, ଖଣ୍ଡିଆ ବିଡ଼ି ଜବତ କରିଛି। ସେପଟେ ହତ୍ୟାକାଣ୍ଡରେ ତିନି ଜଣଙ୍କର ସମ୍ପୃକ୍ତି ଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ନିଶା ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟାକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ବୋଲି ପିପିଲି ଏସ୍ଡିପିଓ କହିଥିବା ବେଳେ ଅଭିଯୁକ୍ତ ନାମରେ ପୂର୍ବରୁ ହତ୍ୟା ମାମଲା ରହିଛି। 2016 ମସିହାରେ ସାକ୍ଷୀ ଗୋପାଳରେ ଜଣଙ୍କୁ ଫାୟାରିଂ କରି ହତ୍ୟା ଅଭିଯୋଗରେ ରମା ବେହେରା ଅଭିଯୁକ୍ତ ଥିଲା ଏବଂ ସେ ଜେଲ୍ ମଧ୍ୟ ଯାଇଥିଲା। ତେବେ ପଦାକୁ ବାହାରିବା ପରେ ପୁଣି ଏଭଳି କାଣ୍ଡ ଘଟାଇଛି ବୋଲି ପିପିଲି ଏସ୍ଡିପିଓ କହିଛନ୍ତି।
କାଲି ନୂଆ ଶାସନ ଯେଉଁ ହତ୍ୟାକାଣ୍ଡ ହୋଇଛି, ତାର ମୃତ୍ୟୁ ପଛର କାରଣ ହେଉଛି ପୂର୍ବ ଶତ୍ରୁତା ବି ବୁଝାଯିବ। ଏବଂ କାଲି 12ଟା ବେଳେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଅଭିଯୁକ୍ତ ତାକୁ ଗୋଟେ ଚାପଡ଼ ସାହାଯ୍ୟରେ ତାକୁ ହତ୍ୟା କରିଛି। ଅଭିଯୁକ୍ତ ରମାକାନ୍ତ ବେହେରା ଯିଏ, ତାକୁ ଆମେ ଅଟକ ରଖି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ କେସ୍ ଅଲମୋଷ୍ଟ ସଲ୍ଭ ହେଇଯାଇଛି। ଆଉ ସେ ଯେଉଁ ଚାପଡ଼ରେ ହତ୍ୟା କରିଛି ବୋଲି ସ୍ୱୀକାର କରିଥିଲା ସାକ୍ଷୀମାନଙ୍କ ସାମ୍ନାରେ, ସେ ନିଜେ ପୋଲିସ କଷ୍ଟଡ଼ିରେ ଆସିକିରି ଯେଉଁଠି ସେଇ ଚାପଡ଼ ହତ୍ୟାକାଣ୍ଡ ପରେ ଫୋପାଡ଼ିଥିଲା ଆମର ଧୋବାସାହି ପୋଖରୀ କୂଳରେ, ସେ ସ୍ପଟକୁ ଆଇଡେଣ୍ଟିଫାଏ କରିକିରି ସେ ଗୋଟେ ବୁଦା ଭିତରେ ସେ ସେଇଟା ପକାଇ ଦେଇଥିଲା। ନିଜେ ସେଠୁ ବାହାର କରିକିରି ଆଣିକିରି ବର୍ତ୍ତମାନ ଆମର ତଦନ୍ତକାରୀ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେଇଟା ଆମେ ସାକ୍ଷୀମାନଙ୍କ ସାମ୍ନାରେ ସିଜ୍ କରିଛୁ। ଯେଉଁଟା ଆମେ ୱିପନ୍ ଅଫ୍ ଅଫେନ୍ସ ବୋଲି କହୁଛୁ, ସେ ଚାପଡ଼ଟା ଗୋଟେ ଗଞ୍ଜିରେ ଗୁଡ଼ା ହେଇକିରି ସେ ବୁଦା ମୂଳରେ ଥିଲା, ତାକୁ ଆଣିକିରି ଆମେ ସିଜ୍ କରିଛୁ।
ସାର୍, ଏଇ ହତ୍ୟାକାଣ୍ଡର ଅଭିଯୁକ୍ତ ରମା ଏକୁଟିଆ ଥିଲା ନା ଆଉ କିଏ?
ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ରମାକାନ୍ତ ବେହେରା ଏକୁଟିଆ ସମ୍ପୃକ୍ତ ଅଛି। ତାପରେ ଫର୍ଦର ତଦନ୍ତରୁ ଯାହା କିଛି ଜଣାପଡ଼ିବ, ସେ ଅନୁସାରେ ଆକ୍ସନ୍ ହେବ।
ସାର୍, ରମାକୁ କୋଉଠି ଧରିଥିଲେ ପୋଲିସ?
ରମାକୁ କାଲି ରାତିରେ, ଯେଉଁ ଆଜି ଭୋରୁ ଭୋରୁ ଅଟକ ରଖାହେଲା ତାକୁ ଗୋଟେ ଜାଗାରୁ, ଯେଉଁଠି ସେ ଲୁଚିକି ଥିଲା ସେଠୁ ଅଟକ ରଖାହେଲା। ତାପରେ ତାକୁ ଇଣ୍ଟରୋଗେସନ୍ ଏବେ ବି ଚାଲିଛି ତାକୁ।
କେବଳ ରମା ଅଛି ନା ଆଉ କେତେ ଜଣ?
ବର୍ତ୍ତମାନ କେସ୍ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆର୍ଲି ଷ୍ଟେଜ୍ରେ ଅଛି, ବର୍ତ୍ତମାନ କିଛି କହିହେବ ନାହିଁ। ବର୍ତ୍ତମାନ କିନ୍ତୁ ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି ରମାକାନ୍ତ ବେହେରା ହିଁ ଏକମାତ୍ର ଅଭିଯୁକ୍ତ।
ରମାକାନ୍ତ ପୂର୍ବରୁ କୋଉଠି କେସ୍ ଥିଲା କି?
ରମାକାନ୍ତ ବେହେରା ବିରୁଦ୍ଧରେ 2016 ମସିହାରେ ସତ୍ୟବାଦୀ ଥାନାରେ ଗୋଟେ କେସ୍ ଥିଲା, ଗୋଟେ ରବରି ୱିଥ୍ ମର୍ଡର କେସ୍ ଗୋଟେ ଥିଲା। ଏଥିରେ ରମାକାନ୍ତ ବେହେରା ଏବଂ ଅନ୍ୟ 3 ଜଣ ସମ୍ପୃକ୍ତ ଥିଲେ। ସେଇ କେସ୍ରେ ସେମାନେ ପାଖାପାଖି 3 ବର୍ଷ ସେମାନେ ଜେଲରେ ରହିକରି ବେଲ୍ରେ ଆସିଛନ୍ତି।
ସାର୍, କେଉଁ କାରଣ ପାଇଁ ସେ ହତ୍ୟା କରିଛି କିଛି ଜାଣିଛନ୍ତି ପୋଲିସ?
ଯାହା ଜଣାପଡ଼ୁଛି ଏଇଟା ତାଙ୍କ ଭିତରେ ପୂର୍ବ ଶତ୍ରୁତା ବି ଥିଲା ଏବଂ ଗତକାଲି କିଛି ଗୋଟେ ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଯାହା ପ୍ରମାଣ ମିଳୁଛି ଏବଂ ସେଇଟା ହୁଏତ କାରଣ ହେଇପାରେ। ପୂର୍ବ ଶତ୍ରୁତା ଏବଂ କାଲିର ଝଗଡ଼ା ଦୁଇଟାକ ମିଶିକିରି କାରଣ ହେଇପାରେ।
ଜଣେ କେମିତି ହାଣିପାରିବ ଗୋଟେ?
ସିଏ ରମାକାନ୍ତ ବେହେରା ସ୍ୱୀକାର କରିଛି ଯେ ସେ ଏକୁଟିଆ ତାର ଦୋକାନରୁ ଚାପଡ଼ ଆଣିକିରି ସେ ତାର ବେକକୁ ଚୋଟାଟେ ଦେଇଛି। ବେକ ତାପରେ ସେ ମରିଗଲା ପରେ ତା ବେକଟାକୁ ମଧ୍ୟ ସେ ଟୋଟାଲ 3ଟା ଷ୍ଟ୍ରୋକ୍ ଦେଇଛି ତାକୁ, ସେଥିରେ ତାର ମୃତ୍ୟୁ ଘଟିଛି।
ସେପଟେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି କହିଥିବା ବେଳେ ହତ୍ୟାକାଣ୍ଡରେ ମୃତକ ଲିକୁନକୁ ରମା ହତ୍ୟା କରିଥିବା ସ୍ୱୀକାର କରିଛି ବୋଲି ପୋଲିସ କହିଛନ୍ତି। ଶାନ୍ତ ପିପିଲିରେ ରକ୍ତ ଛିଟାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନୂଆ ଶାସନରେ ହତ୍ୟାକାଣ୍ଡ ପଛରେ କେବଳ ରମା ନା ଆଉ କିଛି ସହଯୋଗୀ ରହିଛନ୍ତି, ତାହା ତଦନ୍ତର ଆବଶ୍ୟକତା ରହିଛି। ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।